ବରଗଡ଼ ଜିଲ୍ଲା ଅତାବିରା ଆରଏମସିର ଗୋଡ଼ଭଗା ମଣ୍ଡିକେ ଆମେ ଆପଣଙ୍କୁ ଦେଖାଲୁ, ସେନୁ କାଣା ସବୁ ସ୍ଥିତି ରହିଛି, ମାର୍କେଟର ସ୍ଥିତି। ଆମେ ଇହାଦେ ପହଞ୍ଚିଛୁ କାଦୁବାହାଲ ମାର୍କେଟ ୟାର୍ଡ଼କେ। ଏଇଟା ବି ଅତାବିରା ଆରଏମସି ଅଣ୍ଡରରେ ଆସୁଛି। ଆଉ ଗୋଡ଼ଭଗାରୁ ଯେନ୍ ଯାଇଛେ ଫୁଟଲିପାଲି ରାସ୍ତା, ମେନ୍ ରୋଡ଼ର ସାଇଡ଼୍ରେ ଅଛି କାଦୁବାହାଲ ମାର୍କେଟ ୟାର୍ଡ଼। ଆଉ କାଦୁବାହାଲ ମଣ୍ଡିରେ ଦୁଇଟା ପଞ୍ଚାୟତ, କାଦୁବାହାଲ ଆଉ କୁଲତା ଟୁକୁରା ପଞ୍ଚାୟତର ପ୍ରାୟ 10 ଖଣ୍ଡ 11 ଖଣ୍ଡ ଗାଁର ଚାଷୀମାନେ ଇନକେ ଧାନ ବିକବାର୍ ଲାଗି ଆଏସନ୍। 10 ତାରିଖରୁ ଇନୁ ମାନେ ମାର୍କେଟ ଖୋଲିଲାନ, ମଣ୍ଡି ଖୋଲିଲାନ। ଆମର ସାଙ୍ଗେ ଅଛନ୍ କାଦୁବାହାଲ ମଣ୍ଡିରେ ଯେ ଦାୟିତ୍ୱରେ ଅଛନ୍ ଆରଏମସିର କର୍ମଚାରୀ ସୁଦାମ ପାଣିଗ୍ରାହୀ। ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ଇନୁ କାଣା ଆରଏମସି ତରଫରୁ କାଣା ବ୍ୟବସ୍ଥା କରାଯାଇଛେ ଚାଷୀମାନଙ୍କର ଲାଗି, ଆଉ କାଣା କାଣା ସୁବିଧା ଅଛି ଆଉ କାଣା ଅସୁବିଧା ଅଛି, ସେ କଥା ସେ କହିବେ। କହୁନ୍।
ନମସ୍କାର। ଆଉ ଚାଷୀମାନଙ୍କର ଲାଗି ସବୁ ସୁବିଧା କରାହେଇଛି ଆରଏମସି ପକ୍ଷରୁ। ଥଣ୍ଡା ପାଣି ପିଇବାର୍ ଲାଗି ଫ୍ରିଜର ଲଗା ହେଇଛେ, ଆଉ ଚେୟାର ଲାଗି ବସବାର୍ ଲାଗି ଛାଇରେ ସୁବିଧା କରାହେଇଛେ, ଟେଣ୍ଟ ଲଗା ହେଇଛେ, ଆଉ କୁଲର ମାନେ ଦିଆ ହେଇଛେ ବସବାର୍ ଲାଗି ଖରା ଦିନ ଲାଗି। ଆଉ ଧାନର ବିକ୍ରି ହେବାର୍ ଲାଗି ବି ସବୁ ପ୍ରକାର ସୁବିଧା କରାହେଇଛେ।
ଧାନ ବିକ୍ରି ଲାଗି ବ୍ୟବସ୍ଥା କରାଯାଇଛି। ଆଚ୍ଛା, ପ୍ରଶାସନ ତରଫରୁ ଏଥର ଚାଷୀମାନଙ୍କୁ ବସ୍ତା ସପ୍ଲାଏ କରାଯିବା ବୋଲିକିରି ଯେନ୍ କୁହାଯାଇଥିଲା, ଏଇ ଜାନୁ ସେନ ବ୍ୟବସ୍ଥା ଅଛି କାଁ?
ଆଜ୍ଞା, ଧାନ ବିକ୍ରି। ହଁ, ଖାଲି ବସ୍ତା ଯେନ୍ଟା କୁହାହେଇଥିଲା ସବୁ ମିଲର ମାନେ ଆନିକିରି ଆମର ଇନୁ ଖାଲି ବସ୍ତା ରଖିଛନ୍, ଯେନ୍ଟାକି ଇନୁ ରଖିଛୁ ଆମେ। 6ଟା ଖଣ୍ଡେ ମିଲରର 2000ରୁ 3000 ପ୍ୟାକେଟ୍ ଆମର ଇନୁ ଅଛି, ଯେନ୍ଟାକି ଚାଷୀମାନେ ନେଇକିରି ଧାନ ଭରିକିରି ଆଣିପାରୁଛନ୍।
ସେଟା ମିଲ୍ ମାନେ ଦେବେ ବୋଲି କୁହାଯାଇଥିଲା ଆଜ୍ଞା? ମିଲର ମାନେ
ହଁ, ମିଲର ଆମକୁ ଆନିକିରି ଇନୁ ପକେଇଛନ୍ ମାର୍କେଟ ୟାର୍ଡ଼ରେ।
ଆଡମିନିଷ୍ଟ୍ରେସନ ଏନ୍ତା ତ ନାଇଁ କହି ଯେ ମିଲର ମାନେ ଖାଲି ବସ୍ତା ଦେବେ ବୋଲିକିରି।
ନାଇଁ, ମାର୍କେଟ ୟାର୍ଡ଼ରେ ଆମକୁ ଆନିକିରି ଦେଇଛନ୍।
ଆଚ୍ଛା, ଇନୁ କେତେ ଧାନ ତାମାନେ ରହିବାର ବ୍ୟବସ୍ଥା ଅଛି? ସେଟ୍ କେତେ କେତେ କାପାସିଟି କେତେ?
ଆମର 3ଟା ବଡ଼ ସେଟ୍ ଅଛି ଆଉ ଗୋଡାଉନ୍ 2ଟା ଅଛି, ଯେନ୍ଟାକି 10,000 ପ୍ୟାକେଟ୍ ଖଣ୍ଡେ ରହିପାରବା ଆମର ଇନୁ।
ଦୁଇଟା। ଆଚ୍ଛା, 10 ତାରିଖରୁ ମାର୍କେଟ ୟାର୍ଡ ଖୋଲିଲାନ, ଆଜି ହେଲାନ 20 ତାରିଖ।
ଆଜ୍ଞା। ଆଜ୍ଞା,
20 ତାରିଖ ଭିତରେ କେତେ ଧାନ ଇନୁ ବିକ୍ରି ହେଇଥିବା?
ଆମର 11,000 କୁଇଣ୍ଟାଲ, 11,300 କୁଇଣ୍ଟାଲ ବିକ୍ରି ହେଇଛେ।
11,300, ମାନେ ଆମେ ଯଦି 10 ଦିନକେ ହିସାବ କର୍ମା ବେଲେ ଦିନକ 1100 କୁଇଣ୍ଟାଲ, ପର ଡେ 1100 କୁଇଣ୍ଟାଲ।
ହଁ ଆଜ୍ଞା, କାଲି ତ ଆମର ନାଇଁ ଚଲଲା, ସର୍ଭର ଟିକେ ଡାଉନ୍ ଥିଲା, କାଣା ହେଲା ପରଚେଜ ନାଇଁ ହେଇପାରିଲା। ବାକି କାଲି ତକ 11,300 କୁଇଣ୍ଟାଲ ବିକ୍ରି ହେଇପାରିଛି।
କେତେଟା ଚାଷୀ ରେଜିଷ୍ଟ୍ରେସନ ହେଇଛି ଏଇ ମାନେ ଆପଣଙ୍କର ମଣ୍ଡିରେ?
ଫାର୍ମର ଆମର 1150 ଅଛନ୍ କାଦୋବାହାଲ ମାର୍କେଟରେ।
ହଜାରେ, ହଜାରେରୁ ଅଧିକା, 1100।
ହଁ, 1100 ଅଛନ୍।
ଆଉ କେତେ ଅଲଗା ବର୍ଷମାନଙ୍କୁ ଯଦି ଆମେ ହିସାବ କର୍ମା ବେଲେ ଏଇ ମଣ୍ଡିରୁ କେତେ ଧାନ ବିକ୍ରି ହେସି ଅନ୍ୟ ମାନେ ରବି ସିଜନରେ?
ରବି ସିଜନରେ 90,000ରୁ ଲକ୍ଷେ କୁଇଣ୍ଟାଲ ବିକ୍ରି ହେସି।
1 ଲକ୍ଷ କୁଇଣ୍ଟାଲ।
ଆଜ୍ଞା,
କେତେ ଏଇଟା ତାମାନେ ସର୍ବା ବନ୍ଦ କେବେ ହେବା ମଣ୍ଡି?
ସରବାରଟା ଜୁନ୍ ଲାଷ୍ଟ ହେଇଯାଏସି।
ମେ 11 ତାରିଖରୁ ଏନୁ ମଣ୍ଡି ଖୋଲିଛେ।
ହଁ ସାର୍।
ଆଉ ମଣ୍ଡି ଖୋଲିଲା ପରେ ଯେନ୍ ଚାଷୀମାନେ ଧାନ ବିକିଛନ୍, କିଛି ଚାଷୀମାନେ ଯେନ୍ମାନେ ଧାନ ବିକି ସାରିଛନ୍, ସେମାନେ ଆମର ପାଖେ ଅଛନ୍, ଆମର ସାଙ୍ଗେ ଅଛନ୍। ସେମାନଙ୍କୁ କାଣା କଟନୀ ଛଟନୀ କରାହେଇଛେ କେଁ, ତାଙ୍କୁ ପଇସା ମିଲିଛେ କେଁ, କି କାଣା ଅସୁବିଧା ଅଛି ତାଙ୍କର ଠାନୁ ଜାନମା। ଆପଣଙ୍କର ନାଁଟା?
କନିଷ୍ଠ ପ୍ରଧାନ ସାର୍। ସେଇଦିନ ମୋର
ନାଇଁ, ଆପଣଙ୍କର କେବେ ଧାନ ବିକିଛନ୍?
12 ମେ ମୋର ଦାଦାର ନାଁରେ ଥିଲା, ଅଶ୍ୱିନୀ ପ୍ରଧାନ, 85 କୁଇଣ୍ଟାଲ 2 କେଜି।
12 ମେ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଆଜ୍ଞା ପଇସା ନେଇ ପଡ଼ି। ତାଙ୍କର କୋଅପରେଟିଭ ବ୍ୟାଙ୍କର ଆକାଉଣ୍ଟ ଥିଲା।
କେତେ ସେଟା ତାମାନେ ବସ୍ତା ବିକିଛନ୍?
85 କୁଇଣ୍ଟାଲ 2 କେଜି।
85 କୁଇଣ୍ଟାଲ। କେତେ ଟଙ୍କା ହେବା କଥା?
ବାକି ଆଜ୍ଞା ସେଟା ତ ଇଣ୍ଟୁ 20 40 ଆଜ୍ଞା, ମାର୍କେଟ ରେଟ୍ରେ ବିକ୍ରି ହେଇଛି।
କେତେ ଟଙ୍କା? ହୁଁ ହୁଁ ଯେ ଆପଣଙ୍କର କିଏ ବଡ଼ ଭାଇ କି ସାନ?
ହଁ, ବଡ଼ ଭାଇ ସେ ଆଜ୍ଞା।
ନିଜର ବଡ଼ ଭାଇ?
ହଁ ଆଜ୍ଞା।
ହଁ, ସେ ତାମାନେ ମାର୍କେଟ କାଣା ତାଙ୍କର ଅସୁବିଧା ଅଛି ନା ଆସିବାର?
ବୋଲେ ହଁ, ନାଇଁ ସେ ନାଇଁ, ସିଆଡ଼େ ସେ ଖେତ କାମ ବି ଚାଲିଛେ, ସମସ୍ତେ ଇନକେ ଆସିକି ରହିମୁ ବୋଲେ ତା ସରିଗଲା ଆଜ୍ଞା।
ଓହୋ, ଆପଣ ହୁଁ ହୁଁ
ବୋଲେ କିନ୍ତୁ ବାକି ଆଜ୍ଞା ପ୍ରଶାସନ କହୁଛି 48 ଘଣ୍ଟା, ଏଇଟା ଦେଖୁନ୍ 200 ଘଣ୍ଟା ହେଇଗଲା।
ଆଚ୍ଛା, 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟରେ ପଇସା ପଡ଼ବା ବୋଲିକିରି ସରକାର ବି କହୁଛନ୍, ପ୍ରଶାସନ ବି କହୁଛେ, କିନ୍ତୁ 48 ଘଣ୍ଟା କାଣା ଆଜି ତାମାନେ ଆଜକେ 10 ଦିନ 11 ଦିନ ହେଇଗଲାନ। କନିଷ୍ଠ ଆଜ୍ଞାଙ୍କର ତାଙ୍କର କନିଷ୍ଠ ପ୍ରଧାନ ଆଜ୍ଞାଙ୍କର ତାଙ୍କର ଭାଇଙ୍କର ସେ ଧାନ ବିକିଦେଲେ, ସେ ପଇସା ତାଙ୍କର ନୁହେଁ ପଡ଼େ।
ଆଜ୍ଞା।
ଆଉ ଜଣେ ଚାଷୀ ଅଛନ୍, ଆମେ ତାଙ୍କର ନୁ ବି ଜାନମା।
ମୋର୍ ନାଁ ଭେଙ୍କଟ ଚୌଧୁରୀ ଆଜ୍ଞା।
ହଁ,
ମୋର ଅସୁବିଧାଟା ଆଜ୍ଞା, 15 ତାରିଖରୁ ଧାନ ବିକ୍ରି ହେଲାନ ମୋର ବାପାର ନାଁରେ ଆଜ୍ଞା। ସେମାନେ ସିନିୟର ସିଟିଜେନ୍, ଆନିକିରି ସ୍କାନ୍ କରାଲି ଆଜ୍ଞା।
ହଁ ହଁ ହୁଁ ହଁ।
ଆନିକିରି ଏତେ 15 ତାରିଖନୁ ସେ ତାଙ୍କର 130 କ୍ୱିଣ୍ଟାଲ ଧାନ ଆଜ୍ଞା। 130 କ୍ୱିଣ୍ଟାଲ ଧାନରେ ନୁହେଁ ଟଙ୍କାଟା ବି ନୁହେଁ, ସେଟା ବ୍ୟାଙ୍କ ଆକାଉଣ୍ଟକେ ନୁହେଁ ପଡ଼େ ଆଜ୍ଞା।
ଆଚ୍ଛା, କେନ୍ ଆକାଉଣ୍ଟ, କେନ୍ ବ୍ୟାଙ୍କରେ ଥିଲା ତାଙ୍କର?
ଅନଲାଇନରେ ପଇସା ପଡ଼ବା ବୋଲୁଛନ୍। ଏଇଟା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ଭଙ୍ଗା ଆଜ୍ଞା।
ହଁ, ତ ଆସିକିରି ଆପଣ ଏନୁ ପଚରାଉଛନ୍, କାଣା କହୁଛନ୍?
ସବୁ ଡେଲି ପଚରଉଛୁ ଆଜ୍ଞା। କାଣା କହୁଛନ୍, କିଛି ତ ନୁହେଁ, ଆମର ଫୋନ୍କେ ବି ମେସେଜ ଯିବା ବୋଲୁଛନ୍, ଫୋନ୍କେ ବି ମେସେଜ ନେଇ ଆଜ୍ଞା। ସେନ୍କେ ଯାଇକିରି ପଚରାଲେ ବି ତୁମର ପଇସା ନୁହେଁ ପଡ଼େ ବୋଲୁଛନ୍ ଆଜ୍ଞା। ସେ ନିଜେ ବାପା କେତେ ଥର ଯିବେ ଆଜ୍ଞା, ସିନିୟର ସିଟିଜେନ୍ ସେମାନେ ଟିକେ ବେଲେ ତାଙ୍କର ବି ସୁଗର ଫୁଗର ଅଛି, ଆକାଉଣ୍ଟ ଅଛି, ତାକୁ ଆନିକିରି ସ୍କାନ୍ କରିକି ନେଇଯାଏ ଘରକେ ମୁଇଁ।
ଆଜ୍ଞା, ତାଙ୍କର ନାଁରେ ଆକାଉଣ୍ଟ ଅଛି। ଆଜ୍ଞା, ବେଲେ ଆଜ୍ଞା ଆଉ ଜଣେ ଚାଷୀ କହିଲେ ଶୁଣିଲେ ତାଙ୍କର ଠାନୁ ବି ଭେଙ୍କଟ ଆଜ୍ଞା ଯେ ତାଙ୍କର ବାପାଙ୍କର ନାଁରେ ଆକାଉଣ୍ଟ ଅଛି, ସେ ଚାଷୀ ଆନ୍ ଆଉ ସେ ଧାନ ବିକିଥିଲେ, ତାଙ୍କର ମାନେ ଟୋକନରୁ କଟିଛେ, ଗଲା 15 ତାରିଖରୁ ସେ ଧାନ ବିକିଛନ୍, କିନ୍ତୁ ଆଜ 20 ତାରିଖ ହେଲାନ, 5 ଦିନ ହେଇଗଲାନ, 48 ଘଣ୍ଟା ଭିତରେ ଯେନ୍ ମାନେ ପଇସା ପଡ଼ବାର କଥା ବୋଲିକରି କୁହାଯାଉଥିଲା, ସେଟା 5 ଦିନ ହେଲା ପରେ ସେଟା ନୁହେଁ ପଡ଼ିଥାଏ। ଏଇଟା ହେଉଛି ବାସ୍ତବ ସ୍ଥିତି କାଦୁବାହାଲ ମାର୍କେଟ ୟାର୍ଡ଼ର। ଆଉ ଇନୁ ପ୍ରତିଦିନ ମାନେ ଯାହା ହିସାବ କର୍ମା, ଯଦି 11,000 କୁଇଣ୍ଟାଲ 10 ଦିନ ଭିତରେ ବିକ୍ରି ହେଇଛେ, ଏଭାରେଜ ହିସାବ କର୍ମା ବେଲେ ପ୍ରତିଦିନ 1100 କୁଇଣ୍ଟାଲ ଧାନ ଏଇ ଜାଗାନ ବିକ୍ରି ହଉଛେ, ମାନେ ଯାଉଛେ ବିଭିନ୍ନ ମିଲ୍ ମାନଙ୍କୁ ପ୍ୟାକ୍ସ ଜରିଆରେ। ଆଉ ସେଟା ଯଦି ଗାଡ଼ି ହିସାବ କର୍ମା, ଗୋଟେ ଗାଡ଼ି ଯଦି ଟ୍ରକ୍ରେ 300ରୁ 350 ପ୍ୟାକେଟ୍ ଯଦି ଲୋଡ଼ ହେସି, ତ ପ୍ରତିଦିନ 5ଟା 6ଟା ଗାଡ଼ିରେ ଯିବା କଥା। ପ୍ରକୃତିରେ ସେଟା ଯାଉଛେ କି ନାଇଁ ଯାଉଛେ, ସେଟା ତ CCTV ଲାଗିଛେ, CCTV ଲାଗିଛେ। CCTV ଯଦି ଆମେ ଯାଞ୍ଚ କର୍ମା ବେଲେ ସେଥିରୁ ଜଣା ପଡ଼ିଯିବା କେତେଟା ଗାଡ଼ି ଆସୁଛି ଆଉ କେତେଟା ଯାଉଛି। ନାଁଟା କୁହନ୍ତୁ ଆଜ୍ଞା।
ଏନ୍ ତିରୁପତି।
କେନ୍ ଆସିଛନ୍ ଆପଣ?
ବାମନ ଟୁକରା।
ବାମନ ଟୁକରା।
ହଁ।
କେତେ ଦିନ ଧାନ ବିକି ସାରିଲେ ନା?
ହଁ। ହଁ।
କେତେ ବିକିଛନ୍?
ମୁଇଁ ହାରାହାରି ଛଅଟା ଚାଷୀର ବିକିଲିନ।
ଛଅଟା ଚାଷୀ, ସେମାନଙ୍କର ଟୋକନ ଅଛି ସବୁ।
ହଁ। ହଁ।
ଆଉ ଯେନ୍ ବସ୍ତା ଯେନ୍ ଏଥର ଦିଆହେବା ବୋଲିକରି କୁହାଯାଉଥିଲା, କାଣା ସିଷ୍ଟମ ବସ୍ତାର?
ସେଟା ମୁଇଁ ଟିକେ ନା ଆସି ଆନ୍ଧ୍ରା ଯାଇଥିଲି, ଆସି ସିଷ୍ଟମଟା ମୁଇଁ ନାଇଁ ଜାଣିପାରିଲି।
ନାଇଁ, ଆପଣ ଯେହେତୁ ନିଜେ ଛଅଟା ଚାଷୀର ବିକିଛନ୍, ତ ବସ୍ତାର କଥା ଆପଣ ନଲେଜରେ ନାଇଁ ନା?
ବସ୍ତା ଦେଇଥିଲେ, କେତେ ବସ୍ତା ଆର୍ କେତେ ନାଇଁ ଦେଇଥାଏ।
କେତେ ଦେଇଥିଲେ?
ହଁ, କେତେ ଭାଇ ନେଇଥିଲା କେତେ ବସ୍ତା।
ଯେ ମାନେ ଧାନ ବସ୍ତା ଦଉଛନ୍ କି ନାଇଁ ଦଉଛନ୍ ଆପଣ ଜାଣି ନିଜେ?
ବସ୍ତା ହେଲେ କେତେ ଦଉଛନ୍ ସେ ବସ୍ତା ମାନେ ଆମକୁ କେନ୍ ଟାଇମ୍ କେ ପହଞ୍ଚେ ବସ୍ତା ତ ଆଗ ପଡ଼ବାର କଥା ଆକ୍ଚୁଆଲି। ବଡ଼ା କାଁ ବସ୍ତା ବୋଇଲେ କାଣା କି ଧାନର ଚାଷୀର ଆଗ ପଡ଼ବାର କଥା ଭରି ପାରବେ।
ଆଚ୍ଛା, ବସ୍ତାଟା କେତେବେଳେ ଦରକାର ଚାଷୀକି?
ବସ୍ତା ଆମକୁ ମାର୍କେଟ ଯେନ୍ ଖୁଲବେ 10 20 ତାରିଖ କି 15 ତାରିଖ ଖୁଲୁଛନ୍, କେତେ ତାରିଖ ଖୁଲଲେ ଏଇଟା? 11 ତାରିଖ ଖୁଲଲେ ଆମକୁ ତାର ମାନେ ହାରାହାରି ଏକ ପହଲାରୁ ଦରକାର।
ଆଉ ଇନୁ ଯେନ୍ ଆସିଲା ପରେ ମଏଶ୍ଚର କ୍ୱାଲିଟି କଟ୍ ସେଟାକେ ନେଇକିରି କାଣା କହିବେ? ହଉଛି ମଏଶ୍ଚର ଟେଷ୍ଟ ହଉଛି?
ହଉଛି। ହଁ, ଦେଖୁଛନ୍ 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 ଦେଖୁଛନ୍।
ହେଁ, ହଁ, ଆଉ କାଣା ହଉଛି?
ଆରେ ମିଲ୍କେ ନେଉଛୁ, ଅନଲୋଡ଼ କରୁଛୁ, ଆର୍ କାଣା କରିବୁ?
ମିଲ୍ରେ କଟିଂ ହଉଛି?
ହଁ।
କେତେ କଟିଂ,
ଧାନ ଜାନିକି ସେମାନେ ବି କାଟୁଛନ୍।
କେତେ କାଟୁଛନ୍ ତଥାପି?
ଥରେ କାଟିଲେ ଅଧା କେଜି, ଥରେ କାଟିଲେ କେଜି। ଧାନ ଭଲ ନାଇଁ ଥିଲା ତ କାଟିବେ, ସେଟା ତ ଆମେ ବି କହି ନା ପାରୁ।
ଆଚ୍ଛା, ହୁଁ ହୁଁ ସେଟା ଚାଷୀ ଆପଣ ମିଲ୍କେ ଯିବେ ଆଉ ମିଲ୍ ନୁ ଦେଖିବେ।
ହଁ।
ହଁ, ଆଚ୍ଛା, ତ ଆଜ୍ଞା ଚାଷୀ ଆଜ୍ଞାଙ୍କର ଶୁଣିଲା, କ୍ଲିଅର ହେଲା ଯେ ପ୍ରକୃତରେ ତାମାନେ ପ୍ରଶାସନ ତରଫରୁ ଯେନ୍ କୁହାଯାଉଥିଲା ଯେ ଚାଷୀର ମିଲ୍ ମାଲିକ ସାଙ୍ଗେ କିଛି ସମ୍ପର୍କ ନାଇଁନ, ଚାଷୀ ସେ ମାର୍କେଟକେ ଧାନ ଆନବା, ଏଇଟା କଲେକ୍ଟର ବି କହିଛନ୍, ସେ ମଣ୍ଡିକେ ଧାନ ଆନବା, ମଣ୍ଡିକେ ଧାନ ଆନଲା ପରେ ଏଣ୍ଟ୍ରି ହେବା, ଏଣ୍ଟ୍ରି ହେଲା ପରେ ଯାହା କ୍ୱାଲିଟି କଟ୍ ହେବା ମଣ୍ଡିରେ ହେବା, ଆରଏମସି ର ସାମ୍ନାରେ ହେବା, ତାରପରେ ମିଲ୍ରେ କଟନୀ ଛଟନୀ ଯେନ୍ କଥା କୁହାଯାଉଛି ସେଟା ବିଲକୁଲ ହେଇ ନାଇପାରେ। କିନ୍ତୁ ଆମେ ଯେନ୍ ଚାଷୀ ସେ ତାଙ୍କ ସିଧାସଳଖ ଶୁଣିଲା ଯେ କ୍ୱାଲିଟି କଟ୍ ମଣ୍ଡିରେ ନାଇଁ ହେବାର୍, କ୍ୱାଲିଟି କଟ୍ ହଉଛେ ମିଲ୍ରେ, ମିଲ୍ରେ ହଉଛେ କ୍ୱାଲିଟି କଟ୍। ଆଉ ପ୍ରତିବର୍ଷ ଆରଏମସି ତରଫରୁ କ୍ୱାଲିଟି ଟେଷ୍ଟ କରବାର୍ ଲାଗି ବଢ଼ିଆ ବଢ଼ିଆ ଟ୍ରେନିଂ ହଉଛେ, ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିରି ଟ୍ରେନିଂ କରୁଛନ୍, ଆରଏମସିର ଲାଖ ଲାଖ ଟଙ୍କା ଖର୍ଚ୍ଚା ହଉଛେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରିକିରି ଇକ୍ୱିପମେଣ୍ଟ ମାନେ ସାମାନ ମାନେ ଇନଷ୍ଟ୍ରୁମେଣ୍ଟ ମାନେ ଆନୁଛନ୍, ସେଥିରେ କେନ୍ତା କରି କ୍ୱାଲିଟି ଜଣା ପଡ଼ବା ବୋଲିକିରି। କିନ୍ତୁ ସେଟା ଇନୁ ନାଇଁ ହେବାର୍, ସେଟା ମିଲ୍ରେ ହଉଛେ। ଆଉ ମିଲ୍ରେ ଗୋଟେ ଚାଷୀନୁ କାରନୁ ଅଧା କେଜି କାରନୁ କେଜି କଟା ଯାଉଛେ। ଯଦି ଆମେ ହିସାବ କର୍ମା, କାଦୋବାହାଲ ମଣ୍ଡିରେ ଯଦି ଗୋଟେ ସିଜନରେ 90,000 କୁଇଣ୍ଟାଲ ଧାନ ଇନୁ ଯଦି ବିକ୍ରି ହଉଛେ, 90,000 କୁଇଣ୍ଟାଲରୁ କେତେ କୁଇଣ୍ଟାଲ କ୍ୱାଲିଟି କଟ୍ ନାଁରେ ଚାଷୀନୁ କଟାଯାଉଛେ, ଆଉ ସେ ଯେନ୍ ପଇସାଟା କଟାଯାଉଛେ ସେଟା କାହାର ପକେଟ।